ନମସ୍କାର ଫ୍ରେଣ୍ଡସ୍, ପାକିସ୍ତାନକୁ ଭାରତ ପଟୁ ହେଇଥିବା ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଇ ସର୍ଜିକାଲ ଷ୍ଟ୍ରାଇକ୍ରେ ଆମ ଭାରତର ଗୋଟେ ପ୍ଲେନ୍ କ୍ରାସ୍ ହେଇଛି ଆଉ ଦୁଇ ଜଣ ପାଇଲଟ ନିଖୋଜ ଅଛନ୍ତି ବୋଲି ଭାରତ ଆମର ଅଲରେଡ଼ି କହିସାରିଛି। ଆଉ ତାପରେ ପାକିସ୍ତାନ ବି ଦାବା କରୁଛି କି ତାଙ୍କ ମାନେ ସେ ଯେଉଁ ଦୁଇ ଜଣ ପାଇଲଟ ନିଖୋଜ ଅଛନ୍ତି, ସେମାନଙ୍କୁ ସେ ତାଙ୍କ କବ୍ଜାରେ ରଖିଛି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ବଡ଼ କ୍ୱେଶ୍ଚିନ୍ କ'ଣ ଆସୁଛି ନା, ସେଇ ଯେଉଁ ପାଇଲଟ ମାନେ ପାକିସ୍ତାନର କବ୍ଜାରେ ଅଛନ୍ତି, ତାଙ୍କ ସହିତ କେଉଁ ଭଳିଆ ବ୍ୟବହାର ହେଉଛି, ସେମାନେ ପୁଣି ଭାରତକୁ ଫେରି ଆସିବେ ନାହିଁ, ଆଉ ଆର୍ମିର ଯେଉଁମାନେ ଲୋକମାନେ ତାଙ୍କ ସହିତ କେଉଁ ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କୁ ମାନେ ଭଲରେ ରଖିଛନ୍ତି ନା ତାଙ୍କୁ କୌଣସି ପ୍ରକାରର ମାନେ ଯନ୍ତ୍ରଣା ଦେଉଛନ୍ତି ୟା ମାନେ ମେଣ୍ଟାଲି ହାରାସ କରୁଛନ୍ତି, ଏଭଳି କିଛି ପରିସ୍ଥିତି କରୁଛନ୍ତି, ଏଇସବୁ ବିଷୟରେ ଲୋକମାନେ ବହୁତ ଜାଣିବାକୁ ଇଚ୍ଛୁକ ଅଛନ୍ତି। ତ ଫ୍ରେଣ୍ଡସ୍, ଏସବୁ ବିଷୟରେ ତ ଆପଣମାନେ ବହୁତ କମ୍ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେଉଁ ଦୁଇ ଜଣ ପାଇଲଟ ଅଛନ୍ତି ସେମାନଙ୍କ ସହିତ କେଉଁ ଭଳିଆ ବ୍ୟବହାର କରାଯାଉଛି, ସେମାନେ ପୁଣି ଭାରତକୁ ଫେରି ଆସିବେ ନା ନାହିଁ, ୟା ସବୁଦିନ ପାଇଁ ପାକିସ୍ତାନରେ ବନ୍ଦୀ ହୋଇକି ରହିବେ, ଏସବୁ ବିଷୟରେ ଆଜି ମୁଁ ଟୋଟାଲ ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଯୁଦ୍ଧର ଗୋଟେ ନୀତି ହେଲା, ମାନେ ସେଟା ପ୍ରତି ଦେଶ ମଧ୍ୟରେ ଥାଏ କି ଯଦି ଯୁଦ୍ଧ ଡିକ୍ଲେୟାର ହେଇନି, ମାନେ ଯଦି ୱାର୍ ଡିକ୍ଲେୟାର ହେଇନି ୟା ଏମିତି ଯଦି କୌଣସି ମାନେ ଦେଖେଇବାକୁ, ମାନେ ଆମର ଶକ୍ତି ଅନ୍ୟ ଗୋଟେ ଦେଶକୁ ଦେଖେଇବାକୁ ଯାଇ ଯଦି କୌଣସି ବି ମାନେ ପାଇଲଟ ହୁଅନ୍ତୁ ୟା ସୋଲଜର ହୁଅନ୍ତୁ, ଯଦି ଅନ୍ୟ କୌଣସି ଦେଶର ସୀମାକୁ ଯଦି ପଳେଇଥାଏ, ତାହେଲେ ଏଥିରେ ଗୋଟେ ରୁଲ୍ ଅଛି କି ମାନେ ଜାତିସଂଘର ଗୋଟେ ରୁଲ୍ ଅଛି କି ଯେଉଁ ପାଇଲଟଟି ଅନ୍ୟ ଦେଶ ପଟକୁ ଚାଲି ଯାଇଥିବ ତାକୁ ଆରେଷ୍ଟ ତ କରାହେବ, କିନ୍ତୁ ତାଙ୍କ ସହିତ ସସମ୍ମାନ ବ୍ୟବହାର କରାହେବ, ମାନେ ତାଙ୍କୁ ହାଇ କ୍ଲାସ୍ ମେଣ୍ଟେନାନ୍ସ ଦିଆହେବ। ଯଦି ସେ କୌଣସି କ୍ଷତିଗ୍ରସ୍ତ ହେଇଥିବେ ୟା ତାଙ୍କର ଯଦି କୌଣସି ଇଞ୍ଜୁରି ହେଇଥିବ, ତାହେଲେ ତାଙ୍କୁ ହାଇ କ୍ଲାସ୍ ଟ୍ରିଟମେଣ୍ଟ କରାହେବ, ତାଙ୍କ ସହିତ ଗୋଟେ ଅତିଥିର ବ୍ୟବହାର କରାଯିବ। ତ ଠିକ୍ ଏଇ ଜିନିଷ ପାକିସ୍ତାନ ଆମ ଦେଶର ପାଇଲଟଙ୍କ ସହିତ କରୁଛି, ପୁରା ଭଲରେ ରଖୁଛି, ମାନେ ଭଲରେ ବି ଟ୍ରିଟମେଣ୍ଟ କରୁଛି। କାଲିର ଭିଡ଼ିଓ ଯଦି ଆପଣ ଦେଖିଥିବେ, ତାହେଲେ ଆମ ଦେଶର ପାଇଲଟ ବି ବହୁତ ଭଲରେ ଥିଲେ, ବହୁତ ଖୁସିରେ ଥିଲେ, ଆଉ ମାନେ ତାଙ୍କ ସହିତ ଭଲରେ ବ୍ୟବହାର କରାଯାଉଛି। କିନ୍ତୁ ସେ କୌଣସି ବି ମିଶନ ବିଷୟରେ ଆମ ଭାରତର ଯେଉଁ ପାଇଲଟ ଅଛନ୍ତି ତାଙ୍କୁ କହିବାକୁ ନାରାଜ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟ ଛୋଟ ଡିଟେଲ୍ସ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ପାକିସ୍ତାନ ପଟୁ ଦାବା ହେଇଛି କି ଜଣେ ଇଞ୍ଜୁରି ଅଛନ୍ତି, ମାନେ ଜଣଙ୍କର କିଛି କ୍ଷତାକ୍ତ ହେଇଛି, ମାନେ ଜଣେ କିଛି କ୍ଷତାକ୍ତ ଅଛନ୍ତି, ଆଉ ଜଣେ ପୁରା ବେଟର ଅଛନ୍ତି। ତ ଫ୍ରେଣ୍ଡସ୍, ସେଥିରେ ଗୋଟେ କ୍ୱେଶ୍ଚିନ୍ ଅଛି, ମାନେ ଯେଉଁ ପାକିସ୍ତାନ ଆମ ପାଇଲଟକୁ ଫେରେଇବ ନା ନାହିଁ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଆହୁରି ଗୋଟେ ରୁଲ୍ ଅଛି କି ସେ ଅବଭିୟସଲି ଫେରେଇ ଦେବ, କିନ୍ତୁ ଦୁଇ ଦେଶ ମାନେ ମଝିରେ କିଛି ବସିକି କଥା ହେବାର ଅଛି, ମାନେ ଗୋଟେ ମିଟିଂ ହେଲା ପରେ ଆମ ଦେଶର ଯେଉଁ ପାଇଲଟ ସେ ସୁରକ୍ଷିତ ଭାବରେ ଫେରି ଆସିବେ। ଆଉ ଏଥିରେ କୌଣସି ବି ଡରିବାର କୌଣସି କାରଣ ନାହିଁ କି ଆମ ଦେଶର ପାଇଲଟକୁ ସେ ମାରିଦେବେ କି କ'ଣ, ଏସବୁ କୌଣସି ବି ଡର ନାହିଁ। ସିଏ ଅବଭିୟସଲି ଆମ ଦେଶର ପାଇଲଟକୁ ଆମ ଦେଶକୁ ପୁଣି ଥରେ ସୁରକ୍ଷିତ ଭାବରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ଛୋଟ ଇନଫର୍ମେସନ୍ ଜାଣିକି ଆପଣଙ୍କୁ ବହୁତ ଖୁସି ଲାଗିଥିବ କି ଆମ ଦେଶର ପାଇଲଟ ପୁଣି ଆମ ଦେଶକୁ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଏ ବିଷୟରେ ନ ଜାଣିଛନ୍ତି ସେମାନଙ୍କୁ ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ, ସବୁଆଡ଼େ ଏଇଟା ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।